ଭାଇନା, ଭିଡ଼ିଓ କାହିଁ ଉଠାଉଛନ୍ତି?
ଆପଣ ଭିଡ଼ିଓ କରୁଛନ୍ତି?
ଆମେ ତ ସୁଟିଂ କରୁଛୁ, ଆପଣ କିଏ?
ନାଇଁ, ମୁଁ ଉଠିଲି, ମୋର ଏଠି ଉଠିଲି ନା ଆପଣ କେଉଁଠି ଉଠିବି? ଆପଣ ଯୋଉଠି ଉଠିଲେ ମୁଁ ଉଠିଲି।
ରାଜଧାନୀରେ ଆପଣ ରହିବା କେତେ ଯେ କଷ୍ଟକର, ଯେଉଁମାନେ ଚାକିରି କରି ଭଡ଼ା ରହୁଛନ୍ତି ସେମାନଙ୍କୁ ପଚାରିବେ। କିନ୍ତୁ ଆପଣଙ୍କୁ ଦେଖାଇବାକୁ ଚାହିଁବି କି ମାଷ୍ଟର କ୍ୟାଣ୍ଟିନ୍ର ଛକ ଉପରେ ରହିଥିବା ଏଇ କ୍ୱାର୍ଟରଟି, ଇଏ ହେଉଛି ସରକାରୀ କ୍ୱାର୍ଟର VA 35/1। ଅର୍ଥାତ୍ ଯେଉଁ କ୍ୱାର୍ଟରଟି ଆପଣ ଦେଖୁଛନ୍ତି ଇଏ ସରକାରଙ୍କର କ୍ୱାର୍ଟର, କିନ୍ତୁ ଇଏ ସରକାରୀ କ୍ୱାର୍ଟରର ଭିତରେ ଯେଉଁମାନେ ରହୁଛନ୍ତି ବେଆଇନ ଭାବରେ ରହୁଛନ୍ତି। ଆମେ ଏଥିପାଇଁ କହିବୁ କାରଣ କିଏ ରହୁଛି, କିଏ ଗାଡ଼ି ପାର୍କିଂ କରୁଛି, କିଏ ଏଠି ଆଣି ଗୋଟେ ଟ୍ରଲି ଥୋଇଲାଣି, କିଏ ତାର ଲୁଗାପଟା ଏଠି ରଖିଲାଣି, କିଏ ତାର ଗୋଟେ ଆଣିକି ମାନେ ଯେଉଁ ଠେଲା ଗାଡ଼ି ତାକୁ ଆଣିକି ରଖିଛି। ମାନେ ଯେମିତି ଲାଗୁଛି ଆର ବାପା ମା କେହି ନାହାନ୍ତି, ଯିଏ ପାରିଲା ଯିଏ ଚାହିଁଲା ସରକାରଙ୍କର ଜାଗାକୁ ମାଡ଼ି ବସିକି ଏଠାରେ ଜବରଦସ୍ତି ରହିଲା। ତାକୁ ଇଲେକ୍ଟ୍ରିକ୍ ଠାରୁ ଆରମ୍ଭ କରି ପାଣି ସବୁକିଛି ସରକାର ଯୋଗାଇ ଦେଉଛନ୍ତି। ମାଗଣାରେ ଆସି ସରକାର ଜମିକୁ ହଡ଼ପ କରି, ସରକାରର କ୍ୱାର୍ଟରକୁ ହଡ଼ପ କରି ଏମାନେ ରହୁଛନ୍ତି। ଆଉ ଏମାନଙ୍କର ନାଁ ଗାଁ ଠିକା ପତଣା ଆମେ ତ ଜାଣିପାରୁନୁ, ସେ ନିଜେ ବି କହିପାରୁନାହାନ୍ତି। ଆଉ ଏପରି ସ୍ଥଳରେ ଯଦି ଆମେ କହିପାରିବା, ଦେଖନ୍ତୁ ଭାଇନା, ଭିଡ଼ିଓ କାହିଁ ଉଠାଉଛନ୍ତି?
ଆପଣ ଭିଡ଼ିଓ କରୁଛନ୍ତି?
ଆମେ ତ ସୁଟିଂ କରୁଛୁ, ଆପଣ କିଏ?